ନୂଆ ପୋଲିସ ଡିଜି ହେବେ ସୁନୀଲ କୁମାର ବଂଶଲ। ବର୍ତ୍ତମାନର ଡିଜିପି ଅଭୟଙ୍କ ସ୍ଥାନରେ ସେ ଦାୟିତ୍ୱ ନେବେ। ନିଯୁକ୍ତି ପାଇବା ଦିନଠାରୁ 2 ବର୍ଷ ପର୍ଯ୍ୟନ୍ତ ରହିବେ ନୂଆ ଡିଜିପି। ତେବେ 2022 ଜୁନରେ ଚାକିରି ସରୁଥିବାରୁ ସୁନୀଲଙ୍କ କାର୍ଯ୍ୟକାଳ ବଢ଼ାଇ ପାରନ୍ତି ରାଜ୍ୟ ସରକାର। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର 27 ବର୍ଷ ହେଲାଣି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଡିଜିପି ହେଲା ପରେ ସୁନୀଲ କହିଛନ୍ତି କି ସେ ମୁଖ୍ୟମନ୍ତ୍ରୀଙ୍କ ଭରସା ରଖିବେ ଏବଂ ପଞ୍ଚାୟତ ନିର୍ବାଚନ ପରିଚାଳନା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ।
ନୂଆ ବର୍ଷରେ ନୂଆ ଡିଜିପି, ପୋଲିସ ମୁଖିଆ ହେବେ ସୁନୀଲ ବଂଶଲ। ଜାନୁଆରୀ 1, 2022ରୁ ନେବେ ଦାୟିତ୍ୱ। ଆଗକୁ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବେ ବର୍ତ୍ତମାନ ମୁମ୍ବାଇରେ ଆଇବିର ସ୍ପେଶାଲ ଡାଇରେକ୍ଟର ଭାବେ କାମ କରୁଥିବା ସୁନୀଲ କୁମାର ବଂଶଲ। ଏନେଇ ରାଜ୍ୟ ସରକାର ଘୋଷଣା କରିବା ସହ ଜାରି କରିଛନ୍ତି ବିଜ୍ଞପ୍ତି। ନିଯୁକ୍ତି ପାଇବା ଦିନଠାରୁ 2 ବର୍ଷ ଯାଏଁ ରହିବେ ନୂଆ ଡିଜିପି। 1987 ବ୍ୟାଚ୍ର ଏହି ଆଇପିଏସ୍ 27 ବର୍ଷ ହେଲାଣି କେନ୍ଦ୍ରୀୟ ଡେପୁଟେସନରେ ରାଜ୍ୟ ବାହାରେ ରହିଛନ୍ତି। ତେଣୁ 2022 ଜୁନ୍ 30ରେ ଅବସର ଗ୍ରହଣ କରିବାକୁ ଥିବା ସୁନୀଲଙ୍କ କାର୍ଯ୍ୟକାଳ ବଢ଼ାଇଛନ୍ତି ରାଜ୍ୟ ସରକାର। ନୂଆ ଡିଜିପି ହେବା ପରେ ପ୍ରତିକ୍ରିୟା ରଖି ବଂଶଲ କହିଛନ୍ତି କି ସେ ମୁଖ୍ୟମନ୍ତ୍ରୀଙ୍କ ଭରସା ରଖିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରିବେ।
ସବୁ ନିର୍ବାଚନରେ जो ବି ପୋଲିସ ବ୍ୟବସ୍ଥା ଥାଏ, ସେଟା ସବୁବେଳେ ପୋଲିସ ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥାଏ। ଆଣ୍ଡ ମୁଁ ଭାବୁଛି କି ଓଡ଼ିଶା ପୋଲିସ ସବୁବେଳେ ଏମିତି ଗୁରୁତର ଦାୟିତ୍ୱର ଯୋଉ ଚ୍ୟାଲେଞ୍ଜ ଥାଏ, ତାଙ୍କ ବହୁତ ଭଲ ଭାବରେ ସେମାନେ ପୁରାପୁରି ଆଗରୁ ବି କାମ କରିଛନ୍ତି और ସେଇ ଅନୁଯାୟୀ ଭବିଷ୍ୟରେ ବି କିଆଯିବ।
ରାଜସ୍ଥାନ ଜୟପୁରରେ 1962 ଜୁନ୍ 17ରେ ଜନ୍ମଗ୍ରହଣ କରିଥିଲେ ସୁନୀଲ ବଂଶଲ। ଜଣେ ଦକ୍ଷ ଓ ସଚୋଟ ଆଇପିଏସ୍ ଭାବେ ସେ ଜଣାଶୁଣା। ପ୍ରଥମେ ସେ ଢେଙ୍କାନାଳ ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ତାଳଚେର ଏସ୍ଡିପିଓ, ସମ୍ବଲପୁର ଅତିରିକ୍ତ ଏସ୍ପି, ରାଉରକେଲା ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ, ମୟୂରଭଞ୍ଜ ଏସ୍ପି ଏବଂ ସମ୍ବଲପୁର ଭିଜିଲାନ୍ସ ଭାବେ କାର୍ଯ୍ୟ କରିଥିଲେ। 1994 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଗୁଇନ୍ଦା ବିଭାଗରେ କାମ କରି ଅନେକ କେସ୍ର ସେ ସମାଧାନ କରିଛନ୍ତି। ଆଗକୁ ସାଇବର କ୍ରାଇମ୍ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ସୁନୀଲ। ଏହାସହ ରାଜ୍ୟରେ ନକ୍ସଲ ଦମନ, ମହିଳା ଓ ଶିଶୁ ଚୋରାଚାଲାଣ ରୋକିବା ଦିଗରେ ପଦକ୍ଷେପ ନେବେ।
जो महिला ଲୋକ ଅଛନ୍ତି, ନିର୍ଧନ ଲୋକ, ଟ୍ରାଇବାଲ ଲୋକ ଅଛନ୍ତି और जो ଦଲିତ ଲୋକ ଅଛନ୍ତି, ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେବା କଥା। ଆଣ୍ଡ ସେମାନଙ୍କୁ ପୋଲିସ ପୁରାପୁରି ସାହାଯ୍ୟ କରିବେ। और ସୁରକ୍ଷା और ସେବା, ଇଏ ଦିଟା ଯୋଉ ଓଡ଼ିଶା ପୋଲିସର ଯୋଉ ଦିଟା ମୋଟୋ ରହୁଛି, ସେବା ଆଣ୍ଡ ସୁରକ୍ଷା, ସେଟା ଦିଟାକୁ ପୁନଃ ପୁରାପୁରି ବଲ ଦିଆଯିବ।
ବର୍ତ୍ତମାନ ଡିଜିପି ଥିବା ଅଭୟଙ୍କ ସ୍ଥାନରେ ଅବସ୍ଥାପିତ ହେବେ ସୁନୀଲ ବଂଶଲ। ଡିସେମ୍ବର 31 ତାରିଖରେ ଅଭୟଙ୍କ କାର୍ଯ୍ୟକାଳ ସରୁଛି। ପୂର୍ବରୁ କିଏ ହେବ ନୂଆ ଡିଜିପି ସେ ନେଇ ଆଲୋଚନା ଚାଲିଥିଲା। ୟୁପିଏସ୍ସି ପକ୍ଷରୁ ପ୍ରଦୀପ କପୁର ଏବଂ ମନୋଜ ଛାବ୍ରାଙ୍କ ନାଁ ସର୍ଟଲିଷ୍ଟ ହୋଇଥିଲା। ତେବେ ସୁନୀଲ ବଂଶଲଙ୍କ ନାଁ ଘୋଷଣା କରି ରାଜ୍ୟ ସରକାର ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।